ବିରତି ପରେ ପୁଣି ଥରେ ସ୍ୱାଗତ। ସଚିବାଳୟରେ ଚାଲିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭାଗୱାରୀ ସମୀକ୍ଷା। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଉପସ୍ଥିତ ଅଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରଦୀପ ମହାରଥୀ। ସେହିପରି ଆଜି କୃଷି ବିଭାଗର ମଧ୍ୟ ସମୀକ୍ଷା ହେବ। ସନ୍ଧ୍ୟା 5:15ରେ ଖାଦ୍ୟ ଯୋଗାଣ ଓ ସମବାୟ ବିଭାଗ ଏବଂ ସନ୍ଧ୍ୟା 6ଟାରେ ଶକ୍ତି ବିଭାଗର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସିଧାସଳଖ ସଚିବାଳୟ ପରିସରରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନାଙ୍କ ପାଖକୁ ଯିବା। ମନୋଜ, ଯେଭଳି ଭାବରେ ବିଭାଗୱାରୀ ସମୀକ୍ଷା ଚାଲିଛି ଏବଂ ଆଜି ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗର ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ, କ'ଣ ରହିଛି ରିପୋର୍ଟ, କେତେ ଏହି ବିଭାଗକୁ ମାର୍କ ଦେଉଛନ୍ତି ନବୀନ ପଟ୍ଟନାୟକ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହେଇନାହିଁ କାହାକୁ କେତେ ମାର୍କ ମିଳିଛି, କାରଣ 2 ଦିନ ତଳୁ ଆରମ୍ଭ ହୋଇଛି, ଆଜି ହେଉଛି ତୃତୀୟ ଦିନ ଏ ବିଭାଗୱାରୀ ସମୀକ୍ଷା। ଆମେ ଏଇଟା ସମୀକ୍ଷା ନୁହଁ ବରଂ ଆତ୍ମସମୀକ୍ଷା ବୋଲି କହିପାରିବା, କାରଣ ବିଭାଗୱାରୀ ସମୀକ୍ଷାକୁ ଗୁରୁତ୍ୱ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ସାଧାରଣ ନିର୍ବାଚନ ପୂର୍ବରୁ ଆକୁ ପ୍ରାଥମିକତା ଦେଉଛନ୍ତି ଲୋକାଭିମୁଖୀ କରାଇବା ପାଇଁ, କିଭଳି ଭାବରେ ବିଭିନ୍ନ ବିଭାଗର କାର୍ଯ୍ୟଦକ୍ଷତା କେତେ, କିଭଳି ଭାବରେ ବିଭିନ୍ନ ବିଭାଗ ଲୋକଙ୍କ ପାଖରେ ପହଞ୍ଚି ପାରିଛି ତାକୁ ସମୀକ୍ଷା କରୁଛନ୍ତି। ଉପସ୍ଥିତ ରହୁଛନ୍ତି ବିଭାଗୀୟ ମନ୍ତ୍ରୀମାନେ। ଆଉ ଆଜି ଦୁଇଟା ବିଭାଗ, ପ୍ରଥମାର୍ଦ୍ଧରେ ଦୁଇଟା ବିଭାଗ, ଗୋଟେ ଯେମିତି ପୂର୍ବରୁ ଆପଣ ସୂଚନା ଦେଉଥିଲେ ପଞ୍ଚାୟତିରାଜ ବିଭାଗ ଏବଂ ପାନୀୟ ଜଳ ବିଭାଗ, ଏବଂ ଏବେ ଆରମ୍ଭ ହୋଇଛି, କିଛି ସମୟ ପୂର୍ବରୁ ଆରମ୍ଭ ହୋଇଛି କୃଷି ବିଭାଗ ଏବଂ ମତ୍ସ୍ୟ ସମ୍ପଦ ବିଭାଗ। ଉଭୟ ବିଭାଗର ଗୋଟିଏ ମନ୍ତ୍ରୀ ଅଛନ୍ତି ପ୍ରଦୀପ ମହାରଥୀ, ଯିଏକି ସ୍ଥିତି ସମୀକ୍ଷା କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ବିଭାଗ ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତର ଦେଉଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏଇଟା ଗୋଟେ କେବଳ ଅନୁଶୀଳନ ଏବଂ ଗୋଟେ ଆକଳନ। ସାଧାରଣ ନିର୍ବାଚନକୁ ଯିବା ପୂର୍ବରୁ ଲୋକ ଗୋଟେ ବିଭିନ୍ନ ବିଭାଗର କାର୍ଯ୍ୟଦକ୍ଷତା କେତେ, ବିଭିନ୍ନ ବିଭାଗ କେତେ ଲୋକାଭିମୁଖୀ ହୋଇପାରିଛି, ନିର୍ବାଚନୀ ଇସ୍ତାହାରରେ କ'ଣ ଯାହା ଯାହା ରହିଥିଲା ସରକାରଙ୍କର ପ୍ରତିଶ୍ରୁତି ତାକୁ କେତେ ଦୂର କାର୍ଯ୍ୟକାରୀ କରିବାରେ ସଫଳ ହୋଇଛନ୍ତି ସରକାର, ଏସବୁର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ସବୁ ବିଭାଗର ସମୀକ୍ଷା 17 ତାରିଖରେ ସବୁ ବିଭାଗର ସମୀକ୍ଷା ସରିବା ପରେ ବିଭିନ୍ନ ବିଭାଗର ମାର୍କ ଦେବେ ମୁଖ୍ୟମନ୍ତ୍ରୀ। ତେଣୁ ଯାହା ଆଶା କରାଯାଉଛି, ଯାହା ପୂର୍ବରୁ ଯେତେବେଳେ ଆମେ କିଛି ସମୟ ପୂର୍ବରୁ କଥା ହେଉଥିଲୁ ବିଭାଗୀୟ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ସହିତ, ସେ ବେଶ ଉତ୍ସାହିତ ଅଛନ୍ତି, କାରଣ ସେ କହୁଛନ୍ତି ମୋ ବିଭାଗ ପୂର୍ବରୁ ଯାହା ଥିଲା, ତେଣୁ ସବୁ ବିଭାଗକୁ ତାଙ୍କୁ ଯେତେବେଳେ ସମୀକ୍ଷା କରାଯାଉଛି ସେ ଉତ୍ସାହିତ ଅଛନ୍ତି ଏଇଥିପାଇଁ ଯେ ତାଙ୍କ ବିଭାଗ କାର୍ଯ୍ୟଦକ୍ଷତା ଭଲ ରହିଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ବିଭାଗୱାରୀ ସମୀକ୍ଷା ସମୟରେ ବିଭାଗୀୟ ମନ୍ତ୍ରୀମାନେ ଆତ୍ମବିଶ୍ୱାସ ବଢ଼ିଛି ଏବଂ ତାକୁ ନେଇ ସେମାନେ ଲୋକଙ୍କ ପାଖକୁ ଯିବା ପାଇଁ ଆଗ୍ରହୀ ଅଛନ୍ତି ଏବଂ ଏହି ଆଧାରରେ ହିଁ ସମୀକ୍ଷା କରୁଛନ୍ତି ମୁଖ୍ୟମନ୍ତ୍ରୀ। ଯୋଗମାୟା,
ନିଶ୍ଚିତ ଭାବେ। ତେବେ ବିଭାଗୱାରୀ ସମୀକ୍ଷା ମଧ୍ୟରେ ବର୍ତ୍ତମାନ କେଉଁମାନେ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଯେଉଁ ବିଭାଗର ବର୍ତ୍ତମାନ ସମୀକ୍ଷା ଚାଲିଛି ସେମାନଙ୍କ ମଧ୍ୟରେ କେଉଁ ବରିଷ୍ଠ ନେତାମାନେ ସେଠାରେ ଉପସ୍ଥିତ ଅଛନ୍ତି, ସେ ସମ୍ପର୍କରେ କିଛି ସୂଚନା?
ଯେହେତୁ ଆଜି ପ୍ରଥମାର୍ଦ୍ଧରେ ଦୁଇଟି ବିଭାଗର ଅଛି, ଗୋଟେ ରହୁଛି ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ ଏବଂ ଦ୍ୱିତୀୟଟି ହେଉଛି କୃଷି ଏବଂ ମତ୍ସ୍ୟ ସମ୍ପଦ ବିଭାଗ। ଉଭୟ ବିଭାଗର ଗୋଟିଏ ମନ୍ତ୍ରୀ ଅଛନ୍ତି, ସେ ହେଉଛନ୍ତି ପ୍ରଦୀପ ମହାରଥୀ, କାରଣ ଅତିରିକ୍ତ ଭାବରେ ତାଙ୍କୁ ଦାୟିତ୍ୱ ମିଳିଛି ଏବଂ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯାହା କରି ରହିଛି ମାତ୍ର ତିନୋଟି ପ୍ରଶ୍ନକୁ ମୁଖ୍ୟମନ୍ତ୍ରୀ ମୁଖ୍ୟତଃ ଆଧାର କରୁଛନ୍ତି। ସେ ତିନୋଟିର କାର୍ଯ୍ୟଦକ୍ଷତା କ'ଣ, ବିଭାଗର କାର୍ଯ୍ୟଦକ୍ଷତା କ'ଣ, କେତେ ଲୋକାଭିମୁଖୀ ହୋଇପାରିଛି ଏବଂ ଏଇ ଗତ ବର୍ଷକ ଭିତରେ ବିଭାଗର ସବୁଠାରୁ ଭଲ କାର୍ଯ୍ୟ ଉତ୍କର୍ଷତା କ'ଣ, ଏଇ ତିନୋଟି ପ୍ରଶ୍ନକୁ ହିଁ ମୁଖ୍ୟମନ୍ତ୍ରୀ ପ୍ରାଥମିକତା ଦେଉଛନ୍ତି, ଯାହାର ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ ଏବଂ ଅଧିକାରୀମାନେ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏ ତିନୋଟି ପ୍ରଶ୍ନର ଉତ୍ତରକୁ ବିଭାଗୀୟ ଅଧିକାରୀମାନେ ବା ମନ୍ତ୍ରୀମାନେ କେତେ ସଠିକ୍ ଭାବରେ ଦେଇପାରିଛନ୍ତି, କାର୍ଯ୍ୟାନ୍ୱୟନ କରିପାରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏଥିରେ କେତେ ସନ୍ତୁଷ୍ଟ ଅଛନ୍ତି, ଏସବୁ ହିଁ ସ୍ପଷ୍ଟ ହେବ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ କିଛି ସୂଚନା ଦିଆଯିବ ଗଣମାଧ୍ୟମକୁ। କିନ୍ତୁ ଏପର୍ଯ୍ୟନ୍ତ ବିଭାଗୀୟ ଅଧିକାରୀମାନେ ବା ମନ୍ତ୍ରୀମାନେ ଯାହା ସୂଚନା ଦେଉଛନ୍ତି ଯେ ସେମାନେ ଉତ୍ସାହିତ ଅଛନ୍ତି, ସେମାନଙ୍କର କାର୍ଯ୍ୟଦକ୍ଷତା କେତେ। ଯୋଗମାୟା,
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ମନୋଜ। ସଚିବାଳୟରୁ ସିଧାସଳଖ ଆମ ପ୍ରତିନିଧି ମନୋଜ ଜେନା ଅଧିକ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ବି ବିଭାଗୀୟ ସମୀକ୍ଷା ଚାଲିଛି, ବିଭାଗୱାରୀ ସମୀକ୍ଷା ଚାଲିଛି ଏବଂ କ'ଣ କାହାକୁ ରେଜଲ୍ଟ ମିଳିବ, କାହାକୁ କେତେ ମାର୍କ ଦିଆଯିବ ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ପରବର୍ତ୍ତୀ ଖବରକୁ ଆସିବା। ଜଳୁଛି ପଶ୍ଚିମ ଓଡ଼ିଶା। ଅନେକ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ପଶ୍ଚିମ ଓଡ଼ିଶାରେ ଅସହ୍ୟ ଗୁଳୁଗୁଳି, ଅସ୍ତବ୍ୟସ୍ତ ହୋଇପଡ଼ିଲାଣି ଜନଜୀବନ। ଏଥିପାଇଁ ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ ସତର୍କତା ଜାରି କରାଯାଇଥିବା ବେଳେ ଉପକୂଳ ଜିଲ୍ଲାରେ ଝଡ଼ ବତାସ ନେଇ ଲୋକଙ୍କୁ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ସିଧାସଳଖ ଯିବା, ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଆମ ସହିତ ପ୍ରତିନିଧି ଏବଂ କ'ଣ ରହିଛି ସେଠାକାର ପରିବେଶ, କେତେ ତାପମାତ୍ରା ରହିଛି ଜାଣିବା। ତ୍ରିବିକ୍ରମ, ସମ୍ବଲପୁର ବା ପଶ୍ଚିମ ଓଡ଼ିଶା କୁହାଯାଉ, ଅଧିକ ତାପମାତ୍ରା ରହୁଛି ଏବଂ ଆଗକୁ ମଧ୍ୟ ତାପମାତ୍ରା ଆହୁରି ବଢ଼ିବ, ଅସହ୍ୟ ଗୁଳୁଗୁଳି ହେବ ବୋଲି ଯାହା ସୂଚନା ରହୁଛି। ବର୍ତ୍ତମାନ ଆଜିର ତାପମାତ୍ରା କେତେ ରହିଛି ସେଠାରେ ଏବଂ ଏହାକୁ ନେଇ କିଭଳି ସତର୍କ ସୂଚନା ଜାରି କରାଯାଇଛି?
ଯୋଗମାୟା, ଦେଖନ୍ତୁ, ଆମେ ସମ୍ବଲପୁର କେନ୍ଦ୍ରସ୍ଥଳ ବୁଢ଼ା ରଜା ମେନ୍ ରୋଡରେ ରହିଛୁ। ଆମେ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଯେହେତୁ ଗାଡ଼ି ମଟର ଚଳାଚଳି ବହୁତ କମିଯାଇଛି ଏବଂ ଯୋଉ ହିସାବରେ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ବଢିଛି ପଶ୍ଚିମ ଓଡ଼ିଶାରେ, ଯାହା ଡିଗ୍ରୀ ତ ଯାହା ବତାଉଛି ବତାଉଛି, କିନ୍ତୁ ସାଧାରଣ ଲୋକ କହିବା କଥା ଅଛି 45 ଡିଗ୍ରୀ ଉପରେ ରହିଛି। କିନ୍ତୁ ଆମେ ସିଧାସଳଖ ପ୍ରଥମେ ପଚାରିବା, ଆଜ୍ଞା, କେନ୍ତା ଗରମ ବହୁତ ହଉଛି ସମ୍ବଲପୁରରେ?
ବହୁତ ଆଜ୍ଞା, ବହୁତ ବହୁତ ବେଶୀ ଗରମ ଆଜ୍ଞା, ବହୁତ ଗରମ। ଟିଟଲାଗଡ଼ ଯେମିତି ଲାଗୁଛି କି ଟିଟଲାଗଡ଼ ଫେଲ୍ ହେଇଯିବ ଆଜ୍ଞା। 48, 49 ସେମିତି ଆଜ୍ଞା ହେଇଗଲାଣି ଆଜ୍ଞା।
ନା ବାବା, କେନ୍ତା ଆସୁଥିଲ, ବାଟ ରହିଗଲ, ଗରମ କେନ୍ତା ହଉଛି? ବହୁତ ଖରା,
ହଁ।
ବହୁତ ଖରା।
ହଁ।
ଖରା କେତେ, ଗ୍ରୀଷ୍ମ ପ୍ରବାହ କେତେ ବୃଦ୍ଧି ପାଇଛି ସମ୍ବଲପୁରରେ? ଆଗରୁ କଣ ଥିଲା, ଏବେ କଣ ସ୍ଥିତି?
ଆଗରୁ ଯୋଉ ବହୁତ କମ ଥିଲା, ଇହାଦେ ତ ସମ୍ବଲପୁରର ସ୍ଥିତି 45 ଉପରେ ରହୁଛେ। ପ୍ଲାଣ୍ଟ ଫ୍ଲାଣ୍ଟ କଳକାରଖାନା ଚାଲିକି ଗାଡି ଘୋଡା ବହୁତ ଚାଲବା ଯୋଗୁ ପିଚୁ ରାସ୍ତା କଂକ୍ରିଟ ହେଇକି ବହୁତ ହେଇଗଲାନ। ଗଛ ଗୁଛା ଯେମିତି କାଟି ବସିଲେନ ତ ଆଗକୁ ଆହୁରି ବଢବାର ସମ୍ଭାବନା ରହୁଛି।
ମୁଖ୍ୟତଃ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ସମସ୍ତେ ଯୋଉ ଖରାରୁ ବଞ୍ଚିବା ପାଇଁ ପାଣି ଧରିକି ଯିବା ପାଇଁ କୁହାଯାଇଛି। ଆଉ କିନ୍ତୁ ଆପଣ ଦେଖାଯାଉଛି ଖାଲି ଦେହରେ ଅଛନ୍ତି।
ସେ ଜଳଛତ୍ର ବ୍ୟବସ୍ଥା ବି କିଛି ନାଇଁନ। ତାପରେ ଜିଲ୍ଲା ପ୍ରଶାସନ ଆଡ଼ୁ କିଛି ସୁବିଧା ହେତା ବୋଲେ ଭଲ ହେତା।
ଅଧିକ ମୁଖ୍ୟତଃ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ କଣ ସବୁ ରେଡି ହେଇକିରି ଆପଣ ଆସନ୍ତି ନା ଏମିତି କିଛି ବୋତଲ, ପାଣି ବୋତଲ ବି ଧରିନାହାନ୍ତି?
ନା, ପାଣି ବୋତଲ କଣ ଧରିବେ?
ପାଣି ଧରିକି ଯିବାକୁ ପଡୁଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ମୁଁ ଦେଖେଇବି ବୁଢ଼ା ରାଜା ମେନ୍ ରୋଡର ଅବସ୍ଥା। ଆଜ୍ଞା, ଯଦିଓ ଆପଣ ବ୍ଲାକ୍ ଗଗଲ୍ସ ଲଗେଇଛନ୍ତି, କିନ୍ତୁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ରଖି ଆଉ କଣ ବୋତଲ, ପାଣି ବୋତଲ ବି ଧରିଛନ୍ତି ଆଉ କଣ କଣ?
ପାଣି ବୋତଲ ରଖିଛୁ ସାଙ୍ଗରେ, ସବୁ ରୁମାଲ ଫୁମାଲ ସବୁ ରଖିଛୁ ଆମେ।
ସମ୍ବଲପୁରରେ ଗ୍ରୀଷ୍ମ ପ୍ରବାହ ବେଶୀ ବଢିଛି ଏବେ ଦେଖାଯାଉଛି।
क्या बोला?
हाँ, क्या कैसा यहाँ ज्यादा गर्मी हो रहा है अभी?
हाँ, ज्यादा गर्मी है, ज्यादा गर्मी।
ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ପଚାରିବା ଆମେ, ଗ୍ରୀଷ୍ମ ପ୍ରବାହ ଯୋଉ ବଢିଛି, ମୁଖ୍ୟତଃ ଗ୍ରୀଷ୍ମ ପ୍ରବାହ ବହୁତ ବଢିଛି, କଣ କଣ ସବୁ ଆବଶ୍ୟକ ବ୍ୟବସ୍ଥା କରିକି ଆସୁଛନ୍ତି? ପାଣି ବୋତଲ ଧରିଛନ୍ତି ନା କଣ?
ପାଣି ବୋତଲ ଅଛି। ଆଉ ଗ୍ରୀଷ୍ମ ତ ବଢି ବଢି ଚାଲିଛି, ଲୋକ ତ ଦୁର୍ବିସହ ହେଇଗଲେଣି ଉତ୍ତାପରେ।
ଦେଖିବେ, ଦିନ 12ଟା ବାଜିଛି, 12ଟା ପରବର୍ତ୍ତୀ ସମୟରେ ରାସ୍ତାଘାଟରେ ଯେମିତି ସୁନସାନ ହେବାକୁ ବସିଲାଣି। କିଛି ଗାଡି ଯଦିଓ ଚାଲୁଛି। ଇଏ ହେଉଛି ବୁଢ଼ାରଜା ମୁଖ୍ୟ ରାସ୍ତା, ମୁଖ୍ୟ ରାସ୍ତାର ଦୃଶ୍ୟ। ଯୋଗମାୟା, ସମ୍ବଲପୁରରେ ଗ୍ରୀଷ୍ମ ପ୍ରବାହ ଅହେତୁକ ଭାବେ ବୃଦ୍ଧି ପାଇଛି ଏବଂ ମୁଖ୍ୟତଃ ଦ୍ରୁତ ଶିଳ୍ପାୟନ ସାଙ୍ଗକୁ କଂକ୍ରିଟକରଣ ଯୋଉ ହେଉଛି ତାକୁ ଦାୟୀ କରିଛନ୍ତି।
ନିଶ୍ଚିତ ଭାବରେ ସମ୍ବଲପୁରରେ ଅଧିକ ମାତ୍ରାରେ ତାପମାତ୍ରା ରହିଛି। ତେବେ ଆପଣ ରାସ୍ତାରେ ଅଛନ୍ତି ଏବଂ ଯେହେତୁ ମେନ୍ ରୋଡରେ ଅଛନ୍ତି, ସେଠାରେ ଶ୍ରମିକ ହୁଅନ୍ତୁ, ଦିନ ମଜୁରିଆ ହୁଅନ୍ତୁ, ସେମାନଙ୍କର କାମ ମଧ୍ୟ ଚାଲିଥିବ, ତ ସେମାନେ କିଭଳି ଭାବରେ ଏହାକୁ ସାମ୍ନା କରୁଛନ୍ତି ଏ ଖରାକୁ ଏବଂ କେତେ ସତର୍କତାର ସହିତ କାମ କରୁଛନ୍ତି?
ନା, ଜିଲ୍ଲା ପ୍ରଶାସନ ପକ୍ଷରୁ ଟାଣ ଖରା ସମୟରେ କାମ କରିବା ପାଇଁ ତ ମନା କରାଯାଇଛି ଏବଂ ସମ୍ବଲପୁର ସହର ମଧ୍ୟରେ କଡ଼ାକଡ଼ି ପାଳନ କରାଯାଉଛି। କିନ୍ତୁ ଗ୍ରାମାଞ୍ଚଳରେ କିଛି ଅଞ୍ଚଳରେ କାମ ମଧ୍ୟ ଦିନବେଳେ କରାଯାଉଥିବା ଦେଖାଯାଇଛି। କିନ୍ତୁ ଏବେ ସଚେତନ ହେଲେଣି ଲୋକମାନେ, ଯେହେତୁ ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା ପୂର୍ବରୁ ଦେଖାଦେଇଥିଲା, ଏବର୍ଷ ସେମିତି କିଛି ସୂଚନା ନ ଆସିଥିଲେ ମଧ୍ୟ ସମସ୍ତେ ସାଧାରଣ ଜନତା ମଧ୍ୟ ଏବେ ଟିକେ ସତର୍କ ହେଲେ। ଯେତେବେଳେ ଖରାକୁ ବାହାରୁଛନ୍ତି, ଦିନ 10ଟା ପରେ ବାହାରିବା ପରେ ଯାହା ଖରାରୁ ବର୍ତ୍ତିବା ପାଇଁ ନିହାତି ଆବଶ୍ୟକ ଉପକରଣ ଧରି ଆସୁଛନ୍ତି, ଯେମିତି ଛତା ଧରି ଆସୁଛନ୍ତି ଏବଂ ପାଣି ବୋତଲ ଧରି ଆସୁଛନ୍ତି, ଧଳା କପଡ଼ା ସାଙ୍ଗକୁ କିଛି ଅନ୍ୟ ଖାଦ୍ୟ ଦ୍ରବ୍ୟ ମଧ୍ୟ ଧରିକି ଯେଉଁମାନେ ବାହାରକୁ ଯାଉଛନ୍ତି, ଖାଲି ପେଟରେ ରହିବା କଥା ନୁହେଁ, ଯାହା ଡାକ୍ତରଙ୍କ କହିବା ମୁତାବକ, ଏବଂ ଛାଇର ଆଶ୍ରୟ ଦେଖୁଛନ୍ତି। କିନ୍ତୁ ସମ୍ବଲପୁର ସହରରେ ଏବେ ଯେହେତୁ ଗଛଲତା ସଂଖ୍ୟା କମିଯାଇଛି ଏବଂ ସହରୀକରଣ ମହାନଗର ହେଲା ପରେ ମୁଖ୍ୟତଃ ବଢ଼ିଛି ସହରୀକରଣ, ଏବଂ ସମ୍ବଲପୁର ଆଖପାଖ ଅଞ୍ଚଳରେ ଯାହା ଏବେ ବଡ଼ ବଡ଼ କାରଖାନା ସବୁ ଆସିଛି, ତାର ପ୍ରଭାବ ମଧ୍ୟ ପଡୁଥିବାର ଯାହା ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ସୂଚନା ଦିଆଯାଇଛି ଏବଂ ଯେଉଁ ଇମର୍ଜେନ୍ସି ଅଧିକାରୀ ଅଛନ୍ତି, ଜରୁରୀକାଳୀନ ଅଧିକାରୀଙ୍କ ସହିତ ଆମେ ଆଲୋଚନା କରୁଛୁ। ଜରୁରୀକାଳୀନ ଅଧିକାରୀଙ୍କ କହିବା କଥା ଅଛି, ଜନସାଧାରଣଙ୍କୁ ସଚେତନ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଆବଶ୍ୟକ ଜଳଛତ୍ର ମଧ୍ୟ ଖୋଲାଯାଇଛି। କିନ୍ତୁ ଯେଉଁ ଅଞ୍ଚଳ ମୁଖ୍ୟତଃ ସହରର ଉପକଣ୍ଠ ଗୁଡ଼ିକରେ ଯେଉଁ ଯେଉଁ ଅଞ୍ଚଳରେ ବେଶୀ ଜନସାଧାରଣ ଆସୁଛନ୍ତି ଓ ସହର ଏଣ୍ଟ୍ରାନ୍ସ ପଏଣ୍ଟ ଗୁଡ଼ାକରେ ମଧ୍ୟ ଜଳଛତ୍ରର ବ୍ୟବସ୍ଥା କରିବା ପାଇଁ ସାଧାରଣ ଲୋକ ଦାବି କରିଛନ୍ତି। ସହର ମଧ୍ୟରେ ତ ଜଳର ବ୍ୟବସ୍ଥା ରହିଛି ଏବଂ ଗ୍ରାମ ପଞ୍ଚାୟତ ଲେଭେଲରେ ମଧ୍ୟ ଜଳଛତ୍ରର ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେଉଁ ଏଣ୍ଟ୍ରି ପଏଣ୍ଟ ଗୁଡ଼ିକ ଅଛି ସହରକୁ, ଯେଉଁଠି ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିଥାନ୍ତି ଏବଂ ଗାଡ଼ି ପରିବର୍ତ୍ତନ କରି ପୁଣି ଅନ୍ୟ ଗାଡ଼ିରେ ଆସିଥାନ୍ତି, ସେସବୁ ଅଞ୍ଚଳରେ ମଧ୍ୟ ବ୍ୟାପକ ଜଳର ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ ସାଧାରଣ ଲୋକ ଦାବି କରିଛନ୍ତି। ଯାହା ସମ୍ବଲପୁର ସହର ସ୍ଥିତି ବର୍ତ୍ତମାନ ଦେଖିବା, ସମ୍ବଲପୁର ସହର ବୁଢ଼ାରଜା ମେନ୍ ମାର୍କେଟରେ ଆମେ ଅଛୁ, କିନ୍ତୁ କଚେରୀ ରୋଡ ସାଇଡ୍ ଯେଉଁପଟେ ଫ୍ଲାଏଓଭର ନିର୍ମାଣ କରାଯାଉଛି ଏବଂ ଭିଏସ୍ଏସ୍ ମାର୍କ କୁହନ୍ତୁ, ମୋଦିପଡ଼ା କୁହନ୍ତୁ, ସବୁ ଅଞ୍ଚଳ ଦିନ 11ଟା ପରେ ହିଁ ଜନସାଧାରଣ ଯାତାୟାତ କମିଯାଉଛି ଏବଂ ଲୋକମାନେ ଘରେ ରହିବାକୁ ପସନ୍ଦ କରୁଛନ୍ତି, ବାହାରକୁ ବାହାରିବାକୁ ବେଶୀ ପସନ୍ଦ କରୁନାହାନ୍ତି ଏବଂ ଅତି ଜରୁରୀକାଳୀନ ପରିସ୍ଥିତିରେ ହିଁ ବାହାରକୁ ବାହାରୁଛନ୍ତି। ମୋଟାମୋଟି ଭାବେ ସମ୍ବଲପୁର ସହରରେ ଦେଖିବାକୁ ଗଲେ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇଛି।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ସମସ୍ତ ସୂଚନା ପାଇଁ। ଥିଲେ ପ୍ରତିନିଧି ସମ୍ବଲପୁର, ଅଧିକ ସୂଚନା ଦେଉଥିଲେ ତାପମାତ୍ରାକୁ ନେଇ। ପରବର୍ତ୍ତୀ ଖବରକୁ ଆସିବା। ଆସିଲା ବମିଖାଲ ଓଭରବ୍ରିଜ ସେଣ୍ଟ୍ରିଂ ଭୁଶୁଡ଼ିବା ଘଟଣାର ରିପୋର୍ଟ। ଦୁର୍ଘଟଣା ପାଇଁ ଠିକାଦାରଙ୍କୁ ଦାୟୀ କଲା ପୂର୍ତ୍ତ ବିଭାଗ। ବମିଖାଲ ଓ ଲିଙ୍ଗରାଜ ଓଭରବ୍ରିଜର କାମକୁ ଇନଫ୍ରାକୁ ଦିଆଯିବ ନାହିଁ। ତେବେ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ସରକାର। ସୂଚନା ଦେଇଛନ୍ତି ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଯାହା ସୂଚନା ରହିଛି, ଆସିଲା ବମିଖାଲ ଓଭରବ୍ରିଜ ସେଣ୍ଟ୍ରିଂ ଭୁଶୁଡ଼ିବା ଘଟଣାର ରିପୋର୍ଟ। ଦୁର୍ଘଟଣା ପାଇଁ ଠିକାଦାରଙ୍କୁ ଦାୟୀ କଲା ପୂର୍ତ୍ତ ବିଭାଗ। ବମିଖାଲ ଏବଂ ଲିଙ୍ଗରାଜ ଓଭରବ୍ରିଜର କାମକୁ ଇନଫ୍ରାକୁ ଦିଆଯିବ ନାହିଁ ବୋଲି ଯାହା ବର୍ତ୍ତମାନ ସୂଚନା ଆସି ମିଳୁଛି। ଦାୟିତ୍ୱରେ ଥିବା ଅଧିକାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ସରକାର। ଏନେଇ ସୂଚନା ଦେଇଛନ୍ତି ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ। ଏ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଥବିର ସାମଲ। ଥବିର, କ'ଣ ବର୍ତ୍ତମାନର ଅପଡେଟ୍ ରହୁଛି?
ଦେଖନ୍ତୁ, ବମିଖାଲ ଓଭରବ୍ରିଜ ଘଟଣା ଘଟିବା ପରେ ରାଜ୍ୟ ସରକାରଙ୍କ 3 ଜଣ ଚିଫ ଇଞ୍ଜିନିୟରଙ୍କୁ ନେଇ ଏକ କମିଟି ହୋଇଥିଲା। ସେ 3 ଜଣିଆ କମିଟି ତଦନ୍ତ କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେଇଛନ୍ତି ଏବଂ ଯେଉଁ ରିପୋର୍ଟରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି ଯେ ଏଥିପାଇଁ ସମ୍ପୃକ୍ତ ଠିକାଦାର ସଂସ୍ଥା ଯାହାକି ପଣ୍ଡା ଇନଫ୍ରା ପ୍ରୋଜେକ୍ଟ ହିଁ ଦାୟୀ। କାରଣ ଯେତେବେଳେ ଅଘଟଣ ଘଟିଲା ତାପରେ ଯେତେବେଳେ ତଦନ୍ତ କରାଯାଇଛି, ସେତେବେଳେ ଜଣାପଡିଲା ଯେ କୌଣସି ପ୍ରତିଷେଧକ ମୂଳକ ବ୍ୟବସ୍ଥା ସମ୍ପୃକ୍ତ ଠିକାଦାରୀ ସଂସ୍ଥା ନିୟୋଜିତ କରିନଥିଲା ବା କୌଣସି ସେଭଳି ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇନଥିଲା, ଯୋଉଦ୍ୱାରା କି ଦୁର୍ଘଟଣାରେ ଜଣକ ପ୍ରାଣ ହରାଇଛି ଏବଂ ଜଣେ ମୃତ୍ୟୁବରଣ କରିଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେଉଁମାନେ ଲେବର ଥିଲେ, ଯେଉଁମାନେ କାମ କରୁଥିଲେ ସେଠାରେ, ସେମାନେ ମଧ୍ୟ ସେତିକି ଦକ୍ଷ ନାହାନ୍ତି ବୋଲି ମଧ୍ୟ ସ୍ପଷ୍ଟ ହୋଇଛି। କାରଣ ଅନ୍ୟ କିଛି ଶ୍ରମିକ ମାନଙ୍କର ଏବଂ ଯେଉଁ ଶ୍ରମିକଙ୍କର ମୃତ୍ୟୁ ହୋଇଥିଲା ତାର ଦକ୍ଷତା ମଧ୍ୟ ଯାଞ୍ଚ କରିବା ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ତେଣୁ ରାଜ୍ୟ ସରକାର ସିଧାସଳଖ ଠିକାଦାରୀ ସଂସ୍ଥା ଉପରେ ଦୋଷ ଲଦିଛନ୍ତି ଏବଂ ସମ୍ପୃକ୍ତ ଠିକାଦାରୀ ସଂସ୍ଥାଙ୍କ ବେପାରୁଆ ମନୋଭାବ ଓ କାର୍ଯ୍ୟକଳାପ ଯୋଗୁଁ ଏଭଳି ବଡ଼ ଧରଣର ଦୁର୍ଘଟଣା ଘଟିଲା ବୋଲି ମଧ୍ୟ ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି। ଅନ୍ୟପଟେ ଯଦି ଆପଣ ଦେଖିବେ, ଯେହେତୁ ଦେଖିବେ ଦୁଇଟି ସ୍ଥାନରେ।
ବହୁତ ବହୁତ ଧନ୍ୟବାଦ ଥବିର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଥବିର ସାମଲ ଅଧିକ ସୂଚନା ଦେଉଥିଲେ। ବମିଖାଲ ଓଭରବ୍ରିଜ ସେଣ୍ଟ୍ରିଂ ଭୁଶୁଡ଼ିବା ଘଟଣାର ରିପୋର୍ଟ ଆସିଛି, ଯାହାକୁ ନେଇ ବର୍ତ୍ତମାନ ଠିକାଦାରଙ୍କୁ ଦାୟୀ କରିଛି ପୂର୍ତ୍ତ ବିଭାଗ ଏବଂ ତାହାକୁ ଇନଫ୍ରାକୁ ଏସବୁ ନିର୍ମାଣ କାମ ଦିଆଯିବ ନାହିଁ ବୋଲି ମଧ୍ୟ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ ଥବିର ସମସ୍ତ ସୂଚନା ପାଇଁ। ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।